ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଭୁବନେଶ୍ୱର ଉପକଣ୍ଠ ବାଳକାଟି ସାପ୍ତାହିକ ହାଟରେ ବ୍ୟବସାୟୀମାନେ ଲକଡାଉନ୍ ନିୟମକୁ ପାଳନ କରି ସାମାଜିକ ଦୂରତ୍ୱ ରକ୍ଷା କରି ବ୍ୟବସାୟ କରିଛନ୍ତି। ଏନେଇ ଆଜି ହାଟ ପରିସରରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ବ୍ୟବସାୟୀମାନେ ପ୍ରାୟ ଏକରୁ ଅଧିକ ଲେଖାଏଁ ବ୍ୟବଧାନ ରଖି ଅଲଗା ଅଲଗା ବସି ବ୍ୟବସାୟ କରୁଥିଲେ। ସକାଳୁ 6ଟାରୁ ହାଟ ଆରମ୍ଭ ହୋଇଥିଲା। କେତେକ ଅସଚେତନ ଲୋକଙ୍କୁ ଛାଡ଼ିଦେଲେ ଅଧିକାଂଶ ଲୋକ ବାହାରେ ବାଇକ୍ ରଖି ହାଟ ଭିତରକୁ ଯାଇଥିଲେ। ପରିବା ବ୍ୟବସାୟୀମାନେ ରାସ୍ତା କଡ଼ରେ ସମାନ ଢଙ୍ଗରେ ବ୍ୟବସାୟ କରିଥିଲେ। ବାଲିଅନ୍ତା ପୋଲିସ, ବ୍ଲକ ପ୍ରଶାସନ ଓ ସରପଞ୍ଚ ଓ କିଛି ସଚେତନ ନାଗରିକ ହାଟ ପରିଚାଳନାରେ ସହଯୋଗ କରିଥିଲେ। ଦିନସାରା ହାଟ ଚାଲିଥିବା ହେତୁ ହାଟ ପରିସରରେ ଲୋକମାନଙ୍କର ବେଶୀ ଗହଳି ଦେଖିବାକୁ ମିଳିନଥିଲା। କଟାଯାଇଥିବା ସାମାଜିକ ଦୂରତ୍ୱ ଚିହ୍ନ ମଧ୍ୟରେ ରହି କିଣାକିଣି କରୁଥିବା ଦେଖିବାକୁ ମିଳିଥିଲା। ଏପରି ସଚେତନ ରହି ବ୍ୟବସାୟ କରିଥିବାରୁ ସାପ୍ତାହିକ ହାଟର ବ୍ୟବସାୟୀମାନଙ୍କୁ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।